ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାରେ ଯେଉଁ ସତ୍ତାଧାରୀ ସରକାର, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଚାଲିଛି, ସେମାନେ ଚାହାନ୍ତି ନାହିଁ ଯେ ଓଡ଼ିଶା ବିଧାନସଭା ଭିତରେ କିଛି ତାତ୍ତ୍ୱିକ ଆଲୋଚନା କରାଯାଉ। ଚାଷୀମାନଙ୍କର ସମସ୍ୟା, ଗରିବ ଖଟିଖିଆ ମଜଦୁର ଲୋକମାନଙ୍କର ସମସ୍ୟା, ଆଦିବାସୀର ସମସ୍ୟା, ଦଳିତର ସମସ୍ୟା, ପଛୁଆ ବର୍ଗ ଲୋକଙ୍କର ସମସ୍ୟା ଏବଂ ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ଆମେ କିଭଳି ଅବସ୍ଥାରେ ଅଛୁ, ଏସବୁ ଆଲୋଚନା କରିବା ପାଇଁ ଚାହାନ୍ତିନି। ଆପଣ ଆଜି ଦିନରେ ତ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆମେ ତ ଗୋଟିଏ ପକ୍ଷରେ ମାନସ ବାବୁଙ୍କର, ଆମ ST department chairman, ଏ ଉଭୟଙ୍କର ନେତୃତ୍ୱରେ ଦଳିତ ଆଦିବାସୀ ଆମେ ବସିଛୁ ଏଠି ଧାରଣାରେ। ଆମେ ରାଜରାସ୍ତାରେ ବସିଛୁ, ଆମେ କଂଗ୍ରେସ ଭବନ ଭିତରେ ନାହୁଁ, ବାହାରକୁ ଆମେ ଆସିଛୁ। ଏ କଥା ତ ଦେଖୁଛନ୍ତି, ଇଏ ତ କଂଗ୍ରେସ ଜୀବନ ସାରା ଲଢ଼େଇ କରୁଛି, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ନୁହଁ। କିନ୍ତୁ ଆଜି ଯେଉଁମାନଙ୍କୁ କେବେ ମୁଁ ଦେଖିନି ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତାରେ ରାଜରାସ୍ତାକୁ ଆସିବା, ଆଜି ଠିକାଦାରମାନେ ବହୁ ସଂଖ୍ୟାରେ ଠିକାଦାରମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ସେମାନେ ନ୍ୟାୟ ମାଗୁଛନ୍ତି, ସାରା ଓଡ଼ିଶା ନ୍ୟାୟ ମାଗୁଛି, ଓଡ଼ିଶାର ନାରୀଟିଏ ନ୍ୟାୟ ମାଗୁଛି ଯେ ତା ପ୍ରତି ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛି, ତା ଝିଅ ଶିକାର ହେଉଛି, ମା ଶିକାର ହେଉଛି, ବୋହୂ ଶିକାର ହେଉଛି ଏବଂ ରାଜରାସ୍ତାରେ ଚାଲିବାର ତାର ଅଧିକାର ନାହିଁ। ତାକୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ହତ୍ୟା ବି କରାଯାଉଛି। ଆଜି ଓଡ଼ିଶାର ଚାଷୀଙ୍କ ପାଇଁ ଯେଉଁ ବିଧାନସଭା ଅଚଳ ହେଇଯାଉଛି, ଚାଷୀ ନ୍ୟାୟ ଚାହୁଁଛି। ତମେ ଘୋଷଣା କଲ 3100 ଟଙ୍କା ଧାନ କୁଇଣ୍ଟାଲ ଦେବ, ତମେ ଘୋଷଣା କଲ ସରକାର ତମର ଇସ୍ତହାର ପତ୍ରରେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବ, ଘୋଷଣା କଲ ଯେ ସମସ୍ତଙ୍କୁ ତମେ କଟଣୀ ଚଟଣି କାହାରି ହେବ ନାହିଁ, ସବୁ ଧାନ କିଣିଦେବ। ବର୍ତ୍ତମାନ କହିଲେନି 150 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇପାରିବନି। ଯଦି ସେ 300 କୁଇଣ୍ଟାଲ ଧାନ କମେଇଛି, ତାର ପାପ, ଭୁଲ କରିଛି, ଧାନ କିଣିବା ପାଇଁ ମନା କରିଦେଲେଣି। ସେପଟରେ କହିଲେଣି ଯଦି 30ଟା ଟୋକନରୁ ଅଧିକ ଟୋକନ ଯିଏ ମାଗିବ ତାର ରେସନ କାର୍ଡ଼ କାଟି ଦିଆଯିବ। ରେସନ କାର୍ଡ଼ କ'ଣ ତମ ବାପା ଦେଇଥିଲା? ଡକ୍ଟର ମନମୋହନ ସିଂ, ଶ୍ରୀମତୀ ସୋନିଆ ଗାନ୍ଧୀ, UPA ସରକାର, କଂଗ୍ରେସ ନେତୃତ୍ୱାଧୀନ UPA ସରକାରରେ ଖାଦ୍ୟ ସୁରକ୍ଷା ଆଇନ ଆଣିଛନ୍ତି, ସମ୍ବିଧାନରେ ଲେଖା ହେଇଛି ଏବଂ ସେଇ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦିଆଯାଉଛି, ରେସନ ଦିଆଯାଉଛି, ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଛି। ତମେ କାଟିଦେବ, ଯିଏ ଧାନ ଅଧିକ ଉତ୍ପାଦନ କରିବ ତାର କାଟିଦେବ ରେସନ କାର୍ଡ଼, ଟୋକନ ତାକୁ ଅଧିକ ଦେବନି। ଧାନ ମଣ୍ଡିରେ ପଡ଼ିଛି, ରାସ୍ତାରେ ପଡ଼ିଛି, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଥୁଆ ହେଇଛି। ଏ ସରକାର କିଣି ପାରୁନାହାନ୍ତି, ତାଙ୍କ ଦୁର୍ବଳତାକୁ ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ ବିଧାନସଭା ଆଜି ଅଚଳ ହେଇଛି। ତାଙ୍କ ଦୁର୍ବଳତା ହେଉଛି ଗତ ଥର ଏ ସରକାରକୁ ଡବଲ ଇଞ୍ଜିନ୍ ସରକାର, ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍କୁ ସାହାଯ୍ୟ କଲା ନାହିଁ। ଗତ ଥର ଚାଉଳ କିଣିଲା ନାହିଁ FCI, ଧାନ ମଣ୍ଡିରେ ଭର୍ତ୍ତି ହେଇଛି, ଧାନ ମିଲ୍ରେ ଭର୍ତ୍ତି ହେଇଛି, ତେଣୁ ସେ ଚାଉଳ ହେଇନାହିଁ, ଧାନ ରଖିବାକୁ ଜାଗା ନାହିଁ, ତେଣୁ ଚାଷୀ ମରୁଛି। ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଯେଉଁ ସବୁ ରହିଛନ୍ତି ବେପାରୀମାନେ, ସେ 1500ରୁ 1700 ଟଙ୍କାରେ କୁଇଣ୍ଟାଲ ଧାନ କୁଇଣ୍ଟାଲ ନେଇଯାଉଛନ୍ତି। ଏ ସରକାର କହିଥିଲା କ'ଣ? ଏ ସରକାର କହିଥିଲା ପ୍ରତି ମାଆକୁ 18 ବର୍ଷରୁ 60 ବର୍ଷ ପ୍ରତି ମାଆକୁ ସରକାର ଆସିଲେ ଭାଉଚରରେ 50,000 ଟଙ୍କା ଦେବ, ସୁଭଦ୍ରାରେ ଏକା ବେଳକେ ଦେବ, ସିଏ ଯିବ ଭାଉଚର ଦେଖେଇବ, ଟଙ୍କା ଆଣିବ, ବ୍ୟବସାୟ କରିବ। ଏବଂ ସରକାର ଆସିଗଲା ପରେ ତାକୁ ମାସକୁ 5000 ଟଙ୍କା, ପୁଣି ସବୁ ମହିଳା ନୁହେଁ, ଜଣେ ମହିଳାକୁ ଦିଆଯିବ। ଏ ବ୍ୟବସ୍ଥା ସରକାର କରିଛି। ମହିଳା ବି ପଚାରୁଛି ପ୍ରଶ୍ନ, ଯାଆନ୍ତୁ ଏମାନେ ପଞ୍ଚାୟତ ଇଲେକ୍ସନରେ ଗାଁକୁ ଯାଆନ୍ତୁ, ତାକୁ ଉତ୍ତର ଦେବେ। ଏବଂ କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ 60 ବର୍ଷ ଲୋକଙ୍କୁ, ଏବଂ ଭତ୍ତା ସେଇ 1000 ଟଙ୍କା ଇନ୍ଦିରା ଗାନ୍ଧୀ କରିକି ଯାଇଛନ୍ତି। ସେ 3000 ଟଙ୍କା, 3001 ଟଙ୍କା ହେଲା ନାହିଁ, 1000 ଟଙ୍କା କରିକି ଯାଇଛନ୍ତି, 1001 ହେଲା ନାହିଁ। ଇଏ 3000 କହିଥିଲେ ଭତ୍ତା ନାହିଁ, ଆଉ 3500 ଯାହାକୁ କହିଲେ 80 ବର୍ଷରୁ ଅଧିକ ଲୋକ, ସେ ଲୋକ ଗାଁରେ ଆଉ ନାହାନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଲୋକ ବଞ୍ଚିକି ଅଛନ୍ତି ଗାଁରେ? ଇଏ ଗୋଟେ ଭାଣ୍ଡୁଆ ସରକାର, ମିଛୁଆ ସରକାର, ଏବଂ ଯିଏ ଯେତେ ଅଧିକ ମିଛ କହିଲା ତାର ପ୍ରମୋସନ୍ ସେତେ ଅଧିକ ସେଠି। ଏଇ ବ୍ୟବସ୍ଥା ରହିଛି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ବାବଦରେ କିଛି କହିବାର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ମୋ ଜିଲ୍ଲାର ଲୋକ, ଆଦିବାସୀ ଯୁବକ, ଲଢ଼ୁଆ ପିଲା, ଲଢ଼ୁଆ ଯୁବକ, କିନ୍ତୁ କରିଛନ୍ତି କ'ଣ? କରିଛନ୍ତି ତାଙ୍କ ନିଜର କିଛି ନିୟନ୍ତ୍ରଣ ନାହିଁ। ଏଠି ସରକାର କ୍ୟାବିନେଟ୍ କିଛି ନିଷ୍ପତ୍ତି କରୁନାହିଁ। ଯେଉଁ ଆନ୍ଦୋଳନ ହେଉଛି ମାନସ ବାବୁଙ୍କ ନେତୃତ୍ୱରେ, ସେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଆମେ କରିଛୁ। ଜଳ, ଜମି, ଜଙ୍ଗଲର ଯେଉଁ ଅଧିକାର ବ୍ୟବସ୍ଥା କଂଗ୍ରେସ ନେତୃତ୍ୱାଧୀନ UPA ସରକାର ଦେଇଛି, ଇଏ ସରକାର ଗୋଟିଏ ବିଜେଡ଼ି ସରକାର ଗଲା, ଗୋଟେ ବିଜେପି ସରକାର 2 ବର୍ଷ ହେଲା।
ତାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମର ଯେଉଁ ପେସା ଆକ୍ଟ କେନ୍ଦ୍ର ସରକାର ପାସ୍ କରିଥିଲା, କଂଗ୍ରେସ ନେତୃତ୍ୱାଧୀନ କେନ୍ଦ୍ର ସରକାର, ଇଏ ରାଜ୍ୟ ସରକାର ଗୋଟିଏ ଗଲା ବିଜେଡ଼ି, ତାକୁ ଲୋକ ନର୍ଦ୍ଦମାକୁ ପକାଇଦେଲେ। ଆଉ ହେଉଛି ଗୋଟିଏ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ହେଲା। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ବିଧାୟକମାନେ ଅଛନ୍ତି ବିଜେପିର, ଅନ୍ୟାନ୍ୟ ଦଳର, ତାକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସର୍ବୋପରି ଆମର ଶିକ୍ଷା, ଆଦିବାସୀ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କର ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆମର ଯେଉଁ ଶିକ୍ଷା ଅଧିକାର ଆଇନ ଅନୁସାରେ ଆମେ ଜବରଦସ୍ତ ଆମେ ଯେଉଁ ଆମର ସଂଖ୍ୟା ଆନୁପାତିକ ଯେଉଁ ରିଜର୍ଭେସନ୍ ପାଇବା କଥା, ତାକୁ ମଧ୍ୟ ଏମାନେ କରୁନାହାନ୍ତି। ଚାକିରିରେ ସଂରକ୍ଷଣକୁ ମାନୁନାହାନ୍ତି, କମ୍ପାନୀମାନେ ସଂରକ୍ଷଣ ଦେଉନାହାନ୍ତି। ତେଣୁ ଇଏ ସମସ୍ତ ବ୍ୟବସ୍ଥା ନେଇକି ଆମେ ଆମ ହକ୍ ପାଇଁ ଲଢ଼େଇ କରୁଛୁ, ହକ୍ ପାଇଁ ବସିଛୁ। ଏ ଲଢ଼େଇ ଅହରାତ୍ରରେ ରହିବ। ୟା ପରେ ଆମେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲାକୁ ଏ ଆନ୍ଦୋଳନ ଯିବ। ଆଉ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ଦଳିତ ଆଦିବାସୀର ନେତୃତ୍ୱ ନେଉଛନ୍ତି, ତାଙ୍କ ଚେୟାରମ୍ୟାନ୍ ଏବଂ ତାଙ୍କ ସହଯୋଗୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସରେ ଯେଉଁମାନେ ଆମର ଦଳିତ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆମେ ମିଳିତ ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରିବୁ। ଏକ ବ୍ୟାପକ ଆନ୍ଦୋଳନ ହେବ। ଏ ଆଦିବାସୀ ଦଳିତମାନେ ହିଁ ଏକତ୍ରିତ ହେଇ ଏ ସରକାରକୁ ହଟେଇବେ।